ଜଣଙ୍କର ପକେଇଦେଲେ, ଠିକ ଅଛି। ଯେହେତୁ ଆମେ କଣ ଭାଷା ୟୁଜ କରୁଛୁ କି ଇଏ କରୁଛୁ, ସେମାନଙ୍କର କାମ ହେଲା, ସେମାନେ ପକେଇବେ, ଠିକ ଅଛି, ପକାନ୍ତୁ। ବଟ୍ ପକେଇ ସାରିଲା ପରେ ସେମାନେ କଣ କଲେ? ଫ୍ୟାମିଲିକୁ ଶୋଧିଲେ, ତାପରେ ମାନେ ପୁରା 14 ପୁରୁଷ ଶୋଧିଲେ। ତାପରେ ଆମେ ଯେତିକି ଶୋଧିନୁ, ତାଠୁ ଅଧିକ ଶୋଧିକି ତାକୁ ରୋଷ୍ଟ, ମାନେ ରୋଷ୍ଟ କରିକି ତାଙ୍କ ଚ୍ୟାନେଲ ପାଇଁ, ଏଇ ଭଡୁଆ ପାଇଁ ବହୁତ ସାରା କୃଷ୍ଣ ରୟ, what ever, ଯାହା ବି ହେଉ, ରେଜ ଧରି ଧରି କଣ କହିଛୁ? ମୋର କାଟିଦବୁ। ଆଚ୍ଛା।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଭୂୟାଁ ଡେଲି ବ୍ଲଗରକୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ସ୍କିପ୍ କରନ୍ତୁ ନାହିଁ। ଆମ ରୋଜା ଭଉଣୀଙ୍କ ଉପରେ କିଛି କଥା ହେବା।
କରୁଛୁ, ତୋ ପାଇଁ ବହୁତ ଝିଅ ସୁସାଇଡ କରିବା ପାଇଁ, ସୁସାଇଡ ଆଟେଣ୍ଡ କରିବା ପାଇଁ ବି ଯାଇଛନ୍ତି। ତୁ ଶଳା ହଉଛୁ ହାରାମଜାଦା। ତୁ ପକେଇକି ତୋରି ପାଇଁ ମୁଁ ଆଜି ରୋଷ୍ଟିଂ ଚ୍ୟାନେଲ ଖୋଲିଲି। ସମସ୍ତେ କାନ ଖୋଲି ଶୁଣନ୍ତୁ ସମସ୍ତେ। ଏଇ ମାଗିଆ ଗଜପତି ସକାଶେ ସବୁ ଝିଅ ସୁସାଇଡ କରିବାକୁ ଯାଉଥିଲେ। ବହୁତ ଝିଅଙ୍କ ଭିତରେ ଝଗଡ଼ା ଝାଟି ହେଇଛି। ଇଏ ମନ ଇଚ୍ଛା ଝିଅଙ୍କର ଇଆଡ଼ୁ କରିକି ପକାଏ ଆରି। ଆଉ ମତେ ବି ଦିନେ ଏମିତି ପକେଇଥିଲା, ଯୋଉଟା କି ଆଜି ମୁଁ ରୋଷ୍ଟିଂ ଚ୍ୟାନେଲ ଆରି ପାଇଁ ଷ୍ଟାର୍ଟ କରିଛି, ଏଇ ଭଡୁଆ ପାଇଁ। ଆଉ କେତେଟା ଭଡୁଆ ଅଛନ୍ତି, ତାଙ୍କୁ ବି ମୁଁ ସେମିତି ରୋଷ୍ଟିଂ କରିବି। ତମେ ମତେ ରୋଷ୍ଟିଂ କରିବ, ମୁଁ ତମକୁ ରୋଷ୍ଟିଂ କରିବି। ଚାଲୁ ଦେଖିବା।
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଛୋଟ ପିଲାଙ୍କ ସାମ୍ନାରେ ଭିଡ଼ିଓ ଖୋଲିବେନି। ଚାଲନ୍ତୁ, ଆଗକୁ ଯିବା। ଏଇ ଯେଉଁ ଭଉଣୀ ଯାହା କହୁଛନ୍ତି, ଆପଣ ଶୁଣିଲେ, ଜାଣିଲେ। ଗୋଟିଏ କଥା କହିବି ମୁଁ ସେଇ ଭଉଣୀଙ୍କୁ କହିବି, ଦେଖ ରୋଜା ଭଉଣୀ, ତୁମେ କାହାର ଶତ୍ରୁ ନୁହଁ। ତୁମେ ଜଣେ ନାରୀ, ଆମ ଭଳି ତୁମର ବି ସମାଜରେ ଗୋଟେ ପ୍ରତିଷ୍ଠା ଅଛି, ପରିଚୟ ଅଛି, ତୁମର ପରିବାର ଅଛି। ସୋସିଆଲ ମିଡ଼ିଆରେ ତୁମେ ଯେଉଁଭଳି ବ୍ୟବହାର କରୁଛ, ଯେଉଁଭଳି ଅସଭ୍ୟ ଭାଷା କହୁଛ, ରୋଷ୍ଟର ଭାଇମାନେ ତୁମକୁ ରୋଷ୍ଟ କରୁଛନ୍ତି। ତୁମର ପରିବାର ନିଶ୍ଚିତ ଥିବ, ବାପା, ଭାଇ, ଭଉଣୀ ଏମାନେ ଥିବେ। କିନ୍ତୁ ଆମେ ଜଣେ ନାରୀ, ଶାଳୀନତା ରକ୍ଷା କରିବା ଆମର ଧର୍ମ। ତେଣୁ ମୁଁ ଏତିକି ଗୋଟେ ନାରୀ ହିସାବରେ କହିବି, ତୁମେ ଯେଉଁଭଳି ବ୍ୟବହାର କରୁଛ, ତା'ର ଖରାପ ମେସେଜ 4.5 କୋଟି ଜନତାଙ୍କ ପାଇଁ। ତେଣୁ ଆମମାନଙ୍କର ଅଧିକାର ଅଛି, କାହିଁକି ଆପଣ ଭୁଲ ବାଟକୁ ଯାଉଛନ୍ତି, ଆପଣଙ୍କୁ ବାଟ ଦେଖେଇବାର ରାସ୍ତା ହେଉଛି ଆମର। କାହିଁକିନା ଆମେମାନେ ଗୋଟେ ଗୋଟେ ୟୁଟ୍ୟୁବର, ତେଣୁ ଆମମାନଙ୍କର ଅଧିକାର ଅଛି ଆପଣଙ୍କୁ କହିବା ପାଇଁ। ଆପଣ କ'ଣ କହିଛନ୍ତି, ଆପଣଙ୍କୁ ପୁଣି ଥରେ ଗୋଟେ କ୍ଲିପ୍ସରେ ମନେ ପକାଇ ଦେଉଛି, ଦେଖନ୍ତୁ।
ନା ଶଳା ଭଡୁଆ ଦଲାଲ କୋଉଠିକାର, ତୋ ମାଇକିନାକୁ ବିକ୍ରି କରୁନୁ, ତୋ ମାଇକିନା ଏଇ ଧନ୍ଦାରେ ବସେଇ ଦଉନୁ। ଛୋଟ ପୁଅ, ଏଇଗୁଡା ସବୁ ଯୋଉ ଝିଅମାନେ ଶୋଧୁଛନ୍ତି, ତୋ ଛୁଆ ପିଲାଙ୍କ ଉପରେ ପଡୁନି? ଆରେ ରାଣ୍ଡି ଛୁଆ, ହାଁ, ଆରେ ମାଗିଆ ହାରାମଜାଦା ଛୋଡ଼ି ପୁଅ, ଛୋଡ଼ି ପୁଅ, କୋଉ ଦିନ ମୋ ହାବୁଡେ ପଡିବୁ ହେଲା, ସେଇଦିନ ତୋ ବେଳା ଖରାପ ପଡିବ, ମନେ ରଖିଥା। ତତେ ଆମେ ସବୁ ଯେତିକି ଝିଅ ମାନଙ୍କର ସବୁ କରିନୁ କି, ଯେତିକି ଝିଅ ମାନଙ୍କୁ କନ୍ଦେଇଛୁ, ଯେତିକି ଝିଅ ମାନଙ୍କୁ ଟର୍ଚର କରିଛୁ, ହେଲା, ତାଙ୍କ ନିଶ୍ୱାସ ତୋ ଛୁଆ ଉପରେ ପଡିବ। ଛି, ତତେ ଲାଜ ସରମ ନାହିଁ? ଏଇଥିରେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଚଲେଇ
ଅଛି ନା ଲାଜ ସରମ ଅଛି? ତମ ଭଳିଆ ଭଉଣୀମାନଙ୍କୁ ଲୁଗାପଟା ପିନ୍ଧିବା ପାଇଁ ଲାଜ ସରମ ଅଛି ନା ଆଉ? ଦେଖ ଭଉଣୀ, ତୁମେ ଯାହା ବି ଭିଡ଼ିଓ ବନାଉଛ ବନା, ଆଜି ତୁମେ ଗଜପତି ଭାଇଙ୍କ ନାଁରେ କହିଲ, କାରଣ ଗଜପତି ଭାଇଙ୍କର କମେଣ୍ଟ ବକ୍ସକୁ ଯାଆନ୍ତୁ, ଆଉ ସିଏ ଏଇଭଳି ନାରୀମାନଙ୍କୁ ରୋଷ୍ଟ କରିବା ପାଇଁ କାହିଁକି ଚାହୁଁଛନ୍ତି, ଆପଣମାନେ ସମସ୍ତେ ଜାଣିସାରିଥିବେ। ଗଜପତି ଭାଇ ସେଇମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତି, ରାସ୍ତା ଦେଖାନ୍ତି କି ଜଣେ ନାରୀକୁ କେମିତି ରହିବା ଦରକାର, ଜଣେ ନାରୀ କେଉଁଭଳି ଭାବରେ ରହିଲେ ତାକୁ ସମାଜ ଗ୍ରହଣ କରେ। ସେଇଭଳି ଭାବରେ ରୁହ। ଆମର ତୁମ ସହିତ କୌଣସି ଦୁଶ୍ମନୀ ନାହିଁ କି ଆମେ ତୁମକୁ ଖରାପ ବି କହୁନୁ, କିନ୍ତୁ କାନରେ ଆଉ ଶୁଣି ହେଉନି ଏତେ ଅସଭ୍ୟ ବ୍ୟବହାର। ନିଶ୍ଚିତ ବାପା ମାଆଙ୍କୁ ସମ୍ମାନ ଦେଇଥିବ କେବେ। ଆଜି ବଡ଼ ହେଲା ପରେ ଉଲଗ୍ନ ହେଇଛ, ପାଠ ବି ପଢ଼ିଛ, ଆଉ ଲଜ୍ଜା ବି ହରଉଛ।
ଆଜି ତୁମକୁ ସାରା ଓଡ଼ିଶାର ଲୋକ ରୋଷ୍ଟ କରିବାକୁ ଲାଗିଲେଣି। ପଇସା କମାଅ ନା, ଭଲ ଉପାୟରେ କମାଅ। ନାଚ, କମେଡ଼ି କର, ବ୍ଲଗ୍ ବନାଅ, ଭଲ ମନ୍ଦ କର, ପଇସା କମାଅ। ଶେଷରେ ଏଇ ରାସ୍ତାକୁ ଓହ୍ଲେଇକି ପଇସା କମାଇବାର ମାନେ କିଛି ଅଛି କି? ତୁମେ ଯେତେବେଳେ 5 ଜଣଙ୍କ ସହିତ ରୋଜା ଭଉଣୀ କଥା ହେଉଛ, ତୁମକୁ ଲୋକ କେମିତି ନଜରରେ ଦେଖୁଛନ୍ତି? ତୁମଠୁ 10 ପାଦ ଦୂରେଇ ଯିବେ, ତୁମକୁ ଘୃଣା କରିକି ତୁମର କ୍ଲୋଜ୍ ହେବାକୁ ଆସିବେନି। କାହିଁକିନା ଆପଣଙ୍କୁ ସମସ୍ତେ କହିବେ ଅଭଦ୍ରାମିର ସୀମା ପାର କରୁଥିବା ରୋଜା ରୋଷ୍ଟର। ତାପରେ କେମିତି ଲାଗିବ ଆପଣଙ୍କୁ? ତେଣୁ ଆପଣଙ୍କୁ ଭଲ ଲାଗୁନି। ଆପଣଙ୍କୁ ଅପମାନିତ କରିବାର ବି କିଛି ନାହିଁ। ମୁଁ ଖାଲି ଏତିକି କହିବି, ଯଦି ଆପଣଙ୍କୁ ସୁଧୁରିବାର ଅଛି, ସୁଧୁରି ଯାଆନ୍ତୁ। ହୁଏତ ଆଗକୁ ଆପଣଙ୍କ ପରିସ୍ଥିତି ରୋଷ୍ଟର ଭାଇମାନେ ଭୟଙ୍କର କରିପାରନ୍ତି। ଆଉ ହଁ, ଗଜପତି ଭାଇଙ୍କ ଉପରେ ଆଲିଗେସନ୍ ଲଗାଅନି, କାରଣ ତାକୁ ସମ୍ଭାଳିବାକୁ ତୁମ ପାଖରେ ସାହସ ନଥିବ। ଦେଖ ଭଉଣୀ, ନିଶ୍ଚିତ ତୁମେ ଜଣେ ବାପା ମାଆଙ୍କର ଝିଅ, ଜଣେ ମାଆଠୁ ଜନ୍ମ ନେଇଛ। ସବୁ ମାଆଙ୍କର ଅପମାନ ହେଉଛି। ଜଣେ ନାରୀ, ନାରୀର ମହତ୍ତ୍ୱ ରଖ। ସବୁ ନାରୀଙ୍କ ମାନଙ୍କ ପାଇଁ ବହୁତ ଖରାପ କଥା। ତୁମେ ଯେଉଁ ବାରମ୍ବାର ଗୋଟିଏ କଥା କହୁନ, ସାଇଆ ତଳର ବାଇଆ ବସା, ତୁମ ଜିଭକୁ କେମିତି ଆସୁଛି? ତୁମକୁ ଖରାପ ଲାଗୁନି? ଆମ ଜଗନ୍ନାଥ ଦେଶର ମଣିଷ ହେଇକିରି ଜଗନ୍ନାଥଙ୍କ ଭକ୍ତ ନିଶ୍ଚିତ ଭାବରେ ଥିବ ତୁମେ। ଯଦି ଜଗନ୍ନାଥଙ୍କୁ ଡାକିନ, କେବେ ତ ଡାକିଥିବ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ସନ୍ତାନ ହେଇକି ଏତେ କଦର୍ଯ୍ୟ କୁହନି। ସେଇ ତୁଣ୍ଡକୁ ନିର୍ମାଲ୍ୟ ଖାଇକି ଶୁଦ୍ଧ କର, ମୁଖ୍ୟ କର, ଜୟ ଜଗନ୍ନାଥ କର। ସୁଧୁରି ଯାଅ ରୋଜା ଭଉଣୀ। ପଇସା ସବୁ କିଛି ନୁହେଁ ଜୀବନରେ। ସମସ୍ତଙ୍କ ଭଲ ପାଇବା ସାଉଁଟିବାକୁ ଚେଷ୍ଟା କର। ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ସାଉଁଟିବାକୁ ଇଚ୍ଛା କର। ସମସ୍ତଙ୍କ ହୃଦୟରେ ଘର କରିବାକୁ ଚେଷ୍ଟା କର। ଅଭଦ୍ର ଭାଷା, ଜଣେ ମହିଳା ଅଭଦ୍ର ଭାଷା କହି ପଇସା କମେଇବା କେତେ ଶୋଭା ପାଉଛି? ଥରେ ଶୋଇକି ଭାବିକି ଦେଖିଲ। ଆତ୍ମହତ୍ୟା କରିବାକୁ ତୁମକୁ ଇଚ୍ଛା ହେଇନି କେବେ? ଏତେ ମୁହଁ, ତୁମେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଆସିକି ବାଇଟ୍ ଦେଇଥିଲ, ତୁମର ଭିଡ଼ିଓ ଭାଇରାଲ ହେଉଛି। ଏମିତି ଭାଷା କହିକି ଭାଇରାଲ ହେଉଛି ତ କ'ଣ ହେଇଗଲା? ତୁମେ ନିଶ୍ଚିତ ତୁମ ହଜବେଣ୍ଡ ଥିବେ। ଆଉ ସେ ଭାଇ ଜଣକ ଛାଡ଼ନ୍ତୁ ଆଜ୍ଞା, ନମସ୍କାର ସମସ୍ତଙ୍କୁ। ଯଦି କିଛି ମୋ ଦ୍ୱାରା ଭୁଲ ହେଇଥାଏ, ରୋଜା ଭଉଣୀ, ଯଦି ମୋ ବ୍ଲଗ୍ଟି ତୁମରି ପାଖରେ ପହଞ୍ଚିପାରେ, ଆଶା ରଖିବି କି ନିଶ୍ଚିତ ତୁମେ ନିଜକୁ ସୁଧାରି ଦେବ।